ଚେକ୍। ବାକି ମା ମାନେ ତାଳି ଟିକେ ଦେବେ ଆଉ ସୁଭଦ୍ରା ଟୋପିକୁ ଟିକେ ପବନରେ ହଲେଇବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ସୁଭଦ୍ରାର ପଞ୍ଚମ କିସ୍ତି ପାଇଁ। ଚେକ୍ ଗ୍ରହଣ କରୁଛନ୍ତି ଝୁନା ରାଉତ। ବିଭା ଦେବୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ଚେକ୍ ଗ୍ରହଣ କରିବେ ସୁଭଦ୍ରାର। ଅଭିନନ୍ଦନ ଝୁନା ରାଉତ। ବର୍ତ୍ତମାନ ଚେକ୍ ଗ୍ରହଣ କରୁଛନ୍ତି ବିଭା ଦେବୀ। ତାଳିଟା ଆଦୌ ଶୁଭୁନି ଆଜ୍ଞା। ଆକାଉଣ୍ଟରେ ପଇସା ପହଞ୍ଚିଲାଣି, ଖୁସିଟା ତାଳି ମାଧ୍ୟମରେ ଜଣେଇବେ ନା ରାଜ୍ୟ ସରକାରଙ୍କୁ। ରାକ୍ଷୀ ପୂର୍ଣ୍ଣମୀରେ ଭାଇ ଉପହାର ଦେଇଛନ୍ତି, ଉତ୍ସାହିତ ଓଡ଼ିଶାର ମା ମାନେ। ଅଭିନନ୍ଦନ ବିଭା ଦେବୀ। ବିନୋଦିନୀ ସିଆଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସୁଭଦ୍ରା ଚେକ୍ ଗ୍ରହଣ କରିବେ। ଅଭିନନ୍ଦନ ବିନୋଦିନୀ ସିଆ। ନୟାଗଡ଼ର ସବୁ ହିତାଧିକାରୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏହି ମଞ୍ଚରୁ ଓଡ଼ିଶାର କୋଟିଏରୁ ଅଧିକ ଯୋଗ୍ୟ ହିତାଧିକାରୀ ମା ମାନଙ୍କୁ ମଧ୍ୟ ଶୁଭେଚ୍ଛା। ଲିଜାଲିନ୍ ଲେଙ୍କାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସୁଭଦ୍ରା ଚେକ୍ ଗ୍ରହଣ କରିବେ। ଆଶାମଣି ମହାରଣାକୁ ଅନୁରୋଧ କରିବି ମଞ୍ଚକୁ ଆସି ବର୍ତ୍ତମାନ ଚେକ୍ ଗ୍ରହଣ କରୁଛନ୍ତି ଲିଜାଲିନ୍ ଲେଙ୍କା। ଅଭିନନ୍ଦନ ଲିଜାଲିନ୍। ତାଙ୍କ ପରେ ପରେ ଆଶାମଣି ମହାରଣା। ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟ ପଚାରି ବୁଝୁଛନ୍ତି ପ୍ରୋତ୍ସାହନ ରାଶିରେ କ'ଣ କରାଯିବ, ପ୍ଲାନିଂଟା କ'ଣ। ପୁନର୍ବାର ସମସ୍ତ ହିତାଧିକାରୀଙ୍କ ପାଇଁ ଗୋଟେ ହୃଦୟ ଭରା କରତାଳି ଚାହିଁବି ଆପଣମାନଙ୍କ ତରଫରୁ। ଆଶାମଣି ମହାରଣା ଗ୍ରହଣ କରୁଛନ୍ତି ସୁଭଦ୍ରାର ଚେକ୍। ବହୁତ ବହୁତ ଅଭିନନ୍ଦନ କୋଟିଏରୁ ଅଧିକ ଯୋଗ୍ୟ ହିତାଧିକାରୀମାନଙ୍କୁ। ଆପଣଙ୍କ ପାଖରେ ପହଞ୍ଚି ଯାଇଛି ସୁଭଦ୍ରାର ପଞ୍ଚମ କିସ୍ତି। ଅଭିନନ୍ଦନ ହିତାଧିକାରୀ, ଧନ୍ୟବାଦ ଅତିଥିମାନଙ୍କୁ। ଆଉ ଗୋଟେ ବିଶେଷ ଉପହାର ଧରି ବନ୍ଧୁଙ୍କୁ ଅନୁରୋଧ କରିବି ତୁରନ୍ତ ଟିକେ ମଞ୍ଚକୁ ଆସିବେ। ସାଧାରଣ ଜନତା ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଶେଷ ଉପହାରଟି ଆଣିଛନ୍ତି। ବୋଧହୁଏ ଦିଅଙ୍କ ଦେହ ଲଗା ଫୁଲ ଅଛି। ଏ ଭଲ ପାଇବା ସବୁଦିନ ମନେ ରହିବ। ଏତେ ସମ୍ମାନ, ଏତେ ଭଲ ପାଇବା ରାଜ୍ୟ ସରକାରଙ୍କ ପାଇଁ। ଧନ୍ୟବାଦ ନୟାଗଡ଼। ଧନ୍ୟବାଦ। ଅନୁରୋଧ କରିବି ଅତିଥିମାନେ ଆସନ ଗ୍ରହଣ କରିବେ। ବନ୍ଧୁଗଣ, ଯେଉଁ ଜନନାୟକ ମହିଳାମାନଙ୍କର ସ୍ୱାଭିମାନ।